Good morning all friend, ଜୟ ଜଗନ୍ନାଥ। ଇଏ ଦେଖନ୍ତୁ, ଖରାବେଳଟାରେ କେମିତି ବର୍ଷା ଆସୁଛି ଜୋରସୋର। ପାରା ଦୁଇଟା ଓଦା ହେଉଛନ୍ତି। ଦେଖ, ବର୍ଷା କେତେ ଜୋର ଚାଲିଛି। ଏଠୁ ଜାଣିପାରୁଥିବେ, ଭଲ ତ ଦିଶୁନଥିବ, ପ୍ରାୟତଃ ଜାଣିପାରୁଥିବେ। ବର୍ଷା ଧୀରେ ଧୀରେ ପକାଇବା ଆରମ୍ଭ କଲାଣି। ଆମ ଛାତ ଉପରେ ପୋଇ ଲଗେଇଛି। ପୋଇ କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣାଇବେ। ପୋଇ ଶାଗ କରିଥିଲି, ଶାଗ ବି ଖାଇ ହେଲାନି, ବଡ଼ ବଡ଼ ହେଇଗଲା। ଜଷ୍ଟ ବର୍ଷା ଆଗରୁ ଛାତ ପୁରା କ୍ଲିନ୍ ଆଣ୍ଡ କ୍ଲିନ୍ ସଫା କରି ରଖିଲି। ପବନ ବି କେତେ ଜୋରେ ହେଉଛି। ବର୍ଷାର ଲେବଲ୍ କେତେ ଜାଣିପାରୁଥିବେ। ଇଏ ହେଉଛି ଆମର ବେଲ ଗଛ। ବେଲ ଗଛରେ ବେଲ ଛୋଟ ଛୋଟ ହେଇଛି। ଓ ବହୁତ ଗରମ ହେଉଛି, କିନ୍ତୁ ବହୁତ ଥଣ୍ଡା ପବନ ଲାଗିଲେ ବହୁତ ଥଣ୍ଡା ବି ହେଉଛି। ଇଏ ହେଉଛି ଆମ ଛାତ ଉପରର ଦୃଶ୍ୟ। ଦେଖ, ଏ ବାଲ୍ଟି ରଖିଛି, ଆ ଦେହରେ ଗୋଟେ ହୋଲ୍ଡର ଅଛି, ବଲ୍ ଅଛି। ଇଏ ହେଉଛି ଆମ ଉପର ଘର। ଉପର ଘରରେ କାଠ ଫାଠ ବର୍ଷା ହେଲା ବୋଲି କାଠ ଘରେ ପୁରେଇ ଦେଲି। ଗୋଟେ ଭଲ ରୁମ୍ଟେ ଅଛି, କିନ୍ତୁ ହେଲେ ଆ ପାଇଁ କିଛି ଯୋଗାଡ଼ ଯନ୍ତ୍ର ହେଇନି, ଖାଲି ସେଇଭଳିଆ ରଡ଼ ବୁଲେଇ ଦେଇଛୁ। ଖାଲି ଚଳିବା ପାଇଁ ବାସ୍ ସେଇଭଳି ଗୋଟେ କବାଟ ଗୋଟେ ଲଗାଇ ଦେଇଛୁ। ପୋଇ ଦେଖିବେ କ'ଣ କେମିତି ହେଇଛି, କିନ୍ତୁ କମେଣ୍ଟ କରି ଜଣାଇବେ ସମସ୍ତେ, ପୋଇ ଭଲ ହେଇଛି ନା ଖରାପ ହେଇଛି। ପୋଇ ସେଠୁ କମ୍ ସେ କମ୍ କେତେ ମିଟରରେ, 2 ମିଟର, 3 ମିଟର, 3 ମିଟର ପାଖାପାଖି ମାଡ଼ିଗଲାଣି ଅଲରେଡ଼ି। ଗୋଟା ଗୋଟା ପୋଇ। ପୋଇ ବେଶୀ ମୋଟା ହେଇନି, ମିଡ଼ିୟମ୍ ଧରଣର ହେଇଛି। ଦେଖ, ଏ ଛାତ ଉପରେ ପୋଇ ହେବ କି ନ ହେବ କମେଣ୍ଟ କରି ଜଣାଇବେ। ଯଦି ନ ହେବ ମୁଁ କାଟିଦେବି, ଯଦି ହେବ କହିବି କମେଣ୍ଟ କରି ଜଣାଇବେ, ତାହେଲେ ପୋଇ ମୁଁ ରଖିବି। ବାତାଜି ଲେମ୍ବୁ ଗୋଟେ ହେଇଛି, ଦେଖନ୍ତୁ, ଏଇ ଆରାମ ଟିକେ ଦେଖାଯିବ। ଇଏ ଦେଖ, ବାତାଜି ଲେମ୍ବୁ ପାଚିନି ଅଲରେଡ଼ି। ଆମର ବର୍ଷା ହେଇ ଦେଖନ୍ତୁ, ଛାତ ଆମର ପୁଡ଼ିଆ ପୁଡ଼ିଆ ହେଇଗଲାଣି। କି ବର୍ଷା, ସାଂଘାତିକ ପ୍ରକାର ବର୍ଷା। ଏଇଠି ଆମର ଛୋଟ ନାଳାଟିଏ ହେଇଛି, ତା ଦେହରେ ଯାଉନି ଭଲକିରି ପାଣି ଯାଉନାହିଁ। ୱାଓ, କି ବର୍ଷା! ଫାଣ୍ଟାଷ୍ଟିକ୍ ବର୍ଷା ହେଇଛି ଆଜି। ବହୁତ ଦିନ ପରେ ଆଜି ବର୍ଷା ଦେଖିଲି ଏତେ।
ଦେଖନ୍ତୁ କେତେ ଜୋରେ ବର୍ଷା ଚାଲିଛି। ଆମର କୂଅ ବର୍ଷା କେତେ ଜୋରେ ହେଉଛି। ବର୍ତ୍ତମାନ ମୁଁ ଆସିଯାଇଛି ବିଲକୁ। ବିଲକୁ ଭାବିଥିଲି ମାଛ ଫାଛ ଧରିବା ପାଇଁ, ଦେଖିଲି ପାଣି ଅଧିକା ହେଇଯାଇଛି, କେଉଁଠି ଆଉ ମାଛ ଧରିଲା ଭଳି ଆକାରରେ ନାହିଁ। ଯାହା ହଉ, ପାଣି ହେଇଯାଇଛି ମାନେ ଚାଷ କାମ ବି ଆରମ୍ଭ ହେଇଯିବ। ଆମ ଏଇ ପାଖରେ ଅଧିକା ମାଛ ଫାଛ କଉ ଫଉ ଉଠନ୍ତି ବର୍ଷା ହେଲେ, କିନ୍ତୁ କାଲି ରାତିରେ ତ ବର୍ଷା 2 ଦିନ ହେଲାଣି ହେଇଥିଲା, କିନ୍ତୁ ବର୍ଷା ପାଣିରେ ଅଧିକା ପାଣି ହେଇଯାଇଛି। ଆଉ ସେଭଳି ନାହିଁ ଆଉ ମାଛ ଧରିବା ଅବସ୍ଥାରେ। ଆଗରେ ଦେଖ ଗୋଟେ ଗ୍ରିଡ୍ କୂଅ ଅଛି, ଏଇ ଲାଇନ୍ ଏଇଠୁ ସବୁଆଡ଼କୁ ଆମର ଟ୍ରାନ୍ସଫର୍ ହୁଏ। ଇଏ ହେଉଛି ଆମ ବନ୍ଧ। ବାଟରେ ଆସିଲା ବେଳକୁ ବହୁତ କାଦୁଅ ହେଇଥିଲା, କାଦୁଅରେ ମୁଁ ଭିଡ଼ିଓ ତ କରିନଥିଲି। ଏ ପାଖରେ ଦେଖନ୍ତୁ ପାଣି, ଏ ପାଖରେ ଟିକେ ଟିକେ, ଏ ପାଖଟା ଆମର ଉଚ୍ଚା ଜାଗା, ସେଥିପାଇଁ ପାଣି ଏ ପାଖରେ ହେଇନି। ଏ ପାଖରେ ଟିକେ ଖାଲ ଜାଗା, ଏଇଠି ମାଛ ଭଲ ହୁଅନ୍ତି, କଉ, ମାଗୁର, ଶେଉଳ ଇତ୍ୟାଦି ହୁଅନ୍ତି, କିନ୍ତୁ ପାଣି ଅଧିକା ହେଇଯାଇଛି। ଆସିଲି ଦେଖିଲି ଆଉ ମାଛ ଧରିବା ଅବସ୍ଥାରେ ନାହାନ୍ତି। ଲୋକ ଆମର ଗାଈ ଫାଇ ଚରଉଛନ୍ତି ଏଠି ବାଟରେ। ଦେଖ, ଏଇ ଭଲ କି ଦିଶୁନି। ଯାଉ ଦେଖିବା କ'ଣ ହେଉଛି, ଦେଖି ଧୀରେ ଧୀରେ ବୁଲି ବୁଲି ଘରକୁ ପଳେଇବା। ଆଉ ମାଛ ଧରିବା ଅବସ୍ଥାରେ ନାହିଁ କୌଣସି ଜାଗାରେ। ଦେଖିବା ଆଗକୁ କ'ଣ ହେଉଛି। ମାଛ କତିକି ଆସୁ ଆସୁ ଦେଖୁ ଦେଖୁ ଦେଖାଗଲା ଯେ ଗୋଟେ ଏଠି ଶେଉଳ ନାଳି ଜାହାର ଖେଳୁଛନ୍ତି, ଶେଉଳ ଜାହାର। ଏ ଦେଖନ୍ତୁ ଛୋଟ ଛୋଟ ଶେଉଳ ଜାହାର। ବଡ଼ ଶେଉଳ ଆ ଭିତରେ କେଉଁଠି ବୁଲୁଛି ବି ଜଣା ପଡ଼ୁନି, କେଉଁଠି ବୁଲୁଥିବ, ଲୋକ ଦେଖିକି ପଳେଇ ଯାଉଥିବେ। ଦେଖନ୍ତୁ ଶେଉଳ ଜାହାର। ସେ ଇଏ ହେଉଛି ଆମର ଗୋଟେ ଛୋଟ ନାଳିଟେ, ପାଣି ଆ ଦେହରେ ପୁରା ଭରା ଅଛି। ବିଲ ସବୁ ହଳ ସରିଯାଇଛି, ଲୋକଙ୍କର ରୋଇବା ପାଇଁ କମ୍ପ୍ଲିଟ୍। ତଳା ହେଲେ ଲୋକ ରୋଇବା ଆରମ୍ଭ କରିଦେବେ।